ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଏହା ହେଉଛି ନଗ୍ନ ଚିତ୍ର। ନଦୀ ପାର ହେବାକୁ ଏକମାତ୍ର ସାହା ଭରସା ପାଲଟିଛି ବାଉଁଶ ପୋଲ। ସ୍ୱାଧୀନତାର 74 ବର୍ଷ ପରେ ବି ଯିବା ଆସିବା ପାଇଁ ପୋଲଟିଏ ନାହିଁ। ଭରା ନଈ ପାର ହେବା ପାଇଁ ସାରସକଣା ବ୍ଲକର ମୁରୁଣିଆ ପଞ୍ଚାୟତ ବାଙ୍କଦହ ଗ୍ରାମବାସୀମାନେ ବିପଦ ସଂକୁଳ ବାଉଁଶ ପୋଲ ଉପରେ ନିର୍ଭର କରିଥାନ୍ତି। ଏଭଳି ଏକ ଘଟଣାକୁ ନେଇ ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟ, ଭରସା ବାଉଁଶ ପୋଲ।
ଶତାଧିକ ଲୋକଙ୍କ ଯାତାୟାତ ପଥ ପାଲଟିଛି ବାଉଁଶ ପୋଲ। ବାଉଁଶ ସହ କିଛିକାଂଶରେ ତାର ସାଜିଛି ସାହା। ଆପଣ ଦେଖୁଥିବା ଏହି ଚିତ୍ର ହିଁ ବୟାନ କରୁଛି କେତେ ସଂଘର୍ଷପୂର୍ଣ୍ଣ ରହିଛି। ଟିକିଏ ବର୍ଷା ହେଲେ ନାଳ ପାର ହେବା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା। ଏହି ପୋଲ ହିଁ ରାଜ୍ୟ ସରକାର ବିକାଶ ବାସ୍ତବିକ ଚିତ୍ରକୁ ବୟାନ କରୁଛି। ଚିନ୍ତାଜନକ କଥା ହେଉଛି, ସ୍ୱାଧୀନତାର 74 ବର୍ଷ ପରେ ବି ଦୁର୍ଦ୍ଦଶା ଭିତରେ ସାଧାରଣ ଲୋକେ ଆଉ ଦେଖୁଛି ପ୍ରଶାସନ। ଚିତ୍ର ଦେଖିବା ପରେ ଏ ଅଞ୍ଚଳର ବିକାଶ କଥା ନ କହିବା ଭଲ। ଏ ଦୃଶ୍ୟ ବଖାଣୁଛି ଅଞ୍ଚଳରେ କିପରି ରହିଥିବ ସ୍ୱାସ୍ଥ୍ୟାବସ୍ଥା। ବିଜ୍ଞାନ ଓ ପ୍ରଗତିରେ ଦେଶ ବହୁ ଆଗକୁ ଯାଇଛି, କିନ୍ତୁ ଏବେ ବି ବହୁ ଅଞ୍ଚଳରେ ଅପହଞ୍ଚ ହୋଇ ରହିଛି ବିକାଶ। ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇପାରି ନାହିଁ, ଯାହାକୁ ନେଇ ଏବେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ତେବେ ଏ ସମ୍ପର୍କରେ ଆମେ ସ୍ଥାନୀୟ ପ୍ରଶାସନ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ବି ସରକାରଙ୍କ ନୂଆ ଆଇନ ସେ କୌଣସି ପ୍ରତିକ୍ରିୟା ମିଡ଼ିଆ ସାମ୍ନାରେ ରଖିପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ବାରମ୍ବାର ଏପରି ଅଭାବନୀୟ ଘଟଣା ଦେଖୁଥିଲେ ସୁଦ୍ଧା କେବେ ପହଞ୍ଚିବ ସରକାରୀ ବିକାଶ, ତାହା ଉପରେ ସମସ୍ତଙ୍କ ନଜର।
ବାଉଁଶ ପୋଲ କରାହେଇଛି। ବାଉଁଶ ପୋଲ ବର୍ଷଟା ଦୁଇଥର ତିଆରି ହୁଏ। 5000 ଟଙ୍କା ଖର୍ଚ୍ଚ ହୁଏ ବର୍ଷକୁ।
ବନ୍ୟା ହେଲେ ଏଠିକାର ପରିସ୍ଥିତି କ'ଣ ହୁଏ?
ବନ୍ୟା ହେଲେ ମାନେ ଆଉ କି ସେ ବାଦିରେ ବୁଲିକି ଯିବା ଆଉ କି କାଦୁଅରେ।
ଛୁଆ ଗୁଡ଼ା ସ୍କୁଲ ଯାଇପାରୁନାହାନ୍ତି, ଆଉ ସେ ରାସ୍ତା ଅସୁବିଧା। ବନ୍ୟା ହେଲେ ମାନେ ଆମର ଗାଁରୁ ଯିବାକୁ ବାହାରିବାକୁ ଅସୁବିଧା।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ report, focus plus.
Focus ପ୍ଲସ୍ର special ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।